ଶୀର୍ଷ ନେତୃତ୍ୱଙ୍କ ପାଖରେ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଇଚ୍ଛା ପ୍ରକଟ କେବେ କରିନାହାନ୍ତି?
ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ହିଁ ଆସିନାହିଁ, କୌଣସି ବ୍ୟବଧାନ ହିଁ ନାହିଁ। ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ ନିଜକୁ ବି ମଝିରେ ମଝିରେ ପଚାରେ ଯେ କିଛି ଅସୁବିଧା ଅଛି କି? ମୋତେ ବହୁତ ଭଲ ଲାଗୁଛି, ଦଳରେ ବି ଭଲ ଲାଗୁଛି, ନିଜର କାର୍ଯ୍ୟର ପ୍ରକୃତି ବହୁତ ଭଲ ଲାଗୁଛି। ସାଂସଦ ହିସାବରେ, ରାଜଧାନୀର ସାଂସଦ ହିସାବରେ ଭୁବନେଶ୍ୱରରେ ରହିକି କାମ କରିବା, ଆଉ ବିଗତ ସମୟରେ 2019ରୁ 2024 ଭିତରେ ଆମର ଗୋଟିଏ ଚ୍ୟାଲେଞ୍ଜ ଥିଲା ଯେ ଆମେ ବିଜୁ ଜନତା ଦଳକୁ ଏଠୁ ବାହାର କରିବୁ, ଯେହେତୁ ରିମୋଟ ସରକାର ଚାଲିଥିଲା। ଆଉ ଆମେ ସମସ୍ତେ ମିଶିକି ସାମୂହିକ ପ୍ରଦର୍ଶନ କରିଛୁ। ମୁଁ କହିବି ନାହିଁ ଜଣଙ୍କ ଜାଗା ଜଣଙ୍କ ଯୋଗୁଁ ହେଇଗଲା। ଆମେ ସମସ୍ତେ ମିଶିକି କାମ କଲୁ ଆଉ ସେଇଟା ହେଲା। ତ ମୁଁ ଭାବୁଛି ଯେ ବର୍ତ୍ତମାନ ଯେହେତୁ ଠିକ୍ ନୀତି ଅଛି, ଠିକ୍ ନିୟତ ଅଛି ଆଉ ଠିକ୍ ନେତୃତ୍ୱ ଅଛି, ସେଥିପାଇଁ କୌଣସି ଅସୁବିଧା ହିଁ ନାହିଁ, କୌଣସି ସମସ୍ୟା ହିଁ ନାହିଁ, କୌଣସି ବ୍ୟବଧାନ ହିଁ ନାହିଁ। ବ୍ୟବଧାନ ତ ନାହିଁ, କେବଳ ସମାଧାନ ରହିଛି।